रौनक है तुमसे। Diamonds by Khimji, jewellers since 1936।
ଆମ୍ବ ଟାକୁଆକୁ ନେଇ ପୁଣି ତେଜିଲା ରାଜନୀତି। ସରକାରଙ୍କୁ ଘେରିଲେ ବରିଷ୍ଠ ରାଜନେତା ବିଜୟ ମହାପାତ୍ର। କହିଲେ, ଚାଉଳ ନ ମିଳିବାରୁ ବାଧ୍ୟ ହୋଇ ଆମ୍ବ ଟାକୁଆ ଖାଉଛନ୍ତି ଲୋକେ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର କଡ଼ା କାଉଣ୍ଟର। କହିଲେ, ବିଜେଡି ସରକାର ଅମଳରେ 20 ଜଣ ପ୍ରାଣ ହରାଇଥିଲେ। କଂଗ୍ରେସ ସହ ମିଶି ବିଜେଡି ସରକାର କରିବାର ପ୍ରସଙ୍ଗ ଅତନୁ ସବ୍ୟସାଚୀଙ୍କ ମନ୍ତବ୍ୟକୁ ଜୟନାରାୟଣଙ୍କର କଟାକ୍ଷ। କହିଲେ, ବିଜେଡି ଏବେ ଆଇସିୟୁରେ, ଦଳକୁ ବଞ୍ଚାଇ ରଖିବାକୁ ନେତା ରଖୁଛନ୍ତି ଏପରି ବୟାନ। ବିଜେଡି ବିଧାୟକ ଧ୍ରୁବ ସାହୁ କହିଲେ, ସମୟ କହିବ ଆଗକୁ ହେବ କ'ଣ। ପଦାରେ ପଡ଼ିଲା ପଞ୍ଚକରେ ଶ୍ରୀମନ୍ଦିରରେ ଦର୍ଶନ ଅବ୍ୟବସ୍ଥା। ଦର୍ଶନ ପାଇଁ ଆସୁଥିବା ଲୋକଙ୍କୁ ପୋଲିସର ଠେଲାପେଲା। ପୋଲିସର ବ୍ୟବହାରକୁ ନେଇ ଭକ୍ତ ଓ ହବିଷ୍ୟାଳୀଙ୍କ ମଧ୍ୟରେ ଅସନ୍ତୋଷ। ଦର୍ଶନରେ ବ୍ୟାପକ ଅବ୍ୟବସ୍ଥା ନେଇ ଭକ୍ତଙ୍କର ଅଭିଯୋଗ। ଗଞ୍ଜାମରେ ବୁଲୁଛି ମହାରାଷ୍ଟ୍ରର ମହାବଳ ବାଘ, ସୂଚନା ଦେଲେ ବ୍ରହ୍ମପୁର ଡିଏଫ୍ଓ। ଦିଗପହଣ୍ଡି ବନାଞ୍ଚଳ ପକ୍ଷରୁ ଲାଗିଛି ଟ୍ରାପ୍ କ୍ୟାମେରା। ଏବେ ସୁଦ୍ଧା 6ଟି ଗୃହପାଳିତ ପଶୁକୁ କରିଛି ଆକ୍ରମଣ, ହେଲେ କୌଣସି ମଣିଷକୁ ଆଘାତ କରିନାହିଁ। ଶିମିଳିପାଳରେ ଶିକାର ଅନ୍ୱେଷଣରେ ବାଘୁଣୀ ଯମୁନା। ନିଜ ଆଧିପତ୍ୟ ବିସ୍ତାର ପାଇଁ ବୁଲୁଛି କୋର୍ ଏରିଆରେ। ଦିନକୁ 5ରୁ 6 କିଲୋମିଟର ଚାଲୁଛି ମହାରାଷ୍ଟ୍ରର ବାଘୁଣୀ। ଜିପିଏସ୍ ଟ୍ରାକିଂ ମାଧ୍ୟମରେ ଗତିବିଧି ଉପରେ ନଜର ରଖୁଛି ବନ ବିଭାଗ। ପାକିସ୍ତାନ ସେନା ଓ ଆତଙ୍କବାଦୀଙ୍କ ସମ୍ପର୍କରେ ବଡ଼ ଖୁଲାସା। ନ୍ୟୁଜ୍ 18 ହାତରେ ଲାଗିଲା ଏକ୍ସକ୍ଲୁସିଭ ତଥ୍ୟ। ପ୍ରଥମ ଥର ଟିଭି ପରଦାରେ ପ୍ରତ୍ୟକ୍ଷ ପ୍ରମାଣ। ସୀମାର ଅତି ନିକଟରେ ଉଡ଼ାଇଛନ୍ତି ଡ୍ରୋନ୍। ସୀମାରେ ଥିବା ଭାରତୀୟ ପୋଷ୍ଟକୁ ଟାର୍ଗେଟ ପ୍ଲାନିଂ। ହଜିରା ଓ କୋଟଲି ଅଞ୍ଚଳରେ ରହିଛି ଆତଙ୍କବାଦୀଙ୍କର ଟ୍ରେନିଂ ସେଣ୍ଟର।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936।